ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ସାନ ବଡ଼ ସମସ୍ତଙ୍କୁ ନମସ୍କାର ଆଉ ଭଲ ପାଇବା। ଏଠି ସକାଳ ସମୟର ପ୍ରଥମ କାମ ହେଉଛି ମୋର, ମୋର ବୋଲି ନୁହେଁ, ଏଇଟା ସମସ୍ତଙ୍କର, ସବୁ ଗୃହିଣୀମାନଙ୍କର ପ୍ରଥମ କାମଟା ହେଉଛି ରୁମ୍ଟାକୁ ସଜେଇବା, ବେଡ଼୍ଟାକୁ ସଫା କରିବା। ଆଉ ସକାଳର ଏଇଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କାମ। ଆଉ ଯେହେତୁ କି ଆମର ଏଇ ଗୋଟେ ରୁମ୍ ଅଛି, ତ ଆହୁରି ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ କି ନା ଏଇ ରୁମ୍ଟାକୁ ଟିକେ ଅର୍ଗାନାଇଜ୍ କରିକି ରଖିବା। ତ ଦେଖିପାରୁଛନ୍ତି, ମୁଁ ଏଠି ରୁମ୍ ଆଉ ବେଡ଼୍ଟାକୁ ପୁରା ସାଫସୁତୁରା କରିଦେଲି। ତ ସକାଳୁ ସକାଳୁ ସୋନୁ କହିଲା ମୁଁ ଗାଧେଇବି। ସମୟ ହେଉଛି 8ଟା ହେଇଥିବ, ଠିକ୍ କରି କହିପାରୁନି। ତ ସୋନୁ କହିଲା ଗାଧେଇବି। ଯେବେଠୁ ତା ଦେହ ଖରାପ ହେଇଛି, କେଜାଣି କ'ଣ ତାକୁ ଭଲ ଲାଗୁନି କି କ'ଣ, ମାନେ ଛିଙ୍କ କାଶ ଲାଗି ରହୁଛି, ତ ତାକୁ ଅସନା ଲାଗୁଛି। ସେ ଭାରି ସୁନ୍ଦରିଆ ପିଲାଟା। ତ ତାକୁ ମୁଁ ଗାଧେଇ ଦେଲି। ଗାଧେଇ ଦେଲି ମାନେ କ'ଣ, ହାଲକା ପାଣି ପକାଇ ଦେଇକି ଖାଲି ଦେହ ପୋଛାପୋଛି କରିଦେଲି ଆଉ ତା ମୁଣ୍ଡ କୁଣ୍ଡେଇ ଦେଇକିନା ଦେଖନ୍ତୁ, ତାକୁ ପୁରା କାମ କରିବାକୁ ପଡ଼େ ମୋତେ। ଆପଣ ଭାବୁଥିବେ ନା, ଏତେ ବଡ଼ ପିଲା ଆଉ ମୁଁ ଆରାମସେ ଗୋଡ଼ ଉପରେ ଗୋଡ଼ ପକେଇକି ବସେ। ନାଇଁ, ସେମିତି ନୁହେଁ, ମୋ ଲାଇଫଟା ପୁରା ଅଲଗା। ଆପଣମାନେ ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିପାରିବେ। ତ ମୁଁ ତାକୁ ଗାଧେଇ ଦେଲି ପୁରା ଭଲସେ। ମୁଁ ଏପଟେ ସଫାସୁତୁରା ବି କରିଦେଲି, ପୋଛି ପାଛି ଦେଲି। ତାପରେ ମୁଁ ଜାମାଟା ପିନ୍ଧେଇ ଦେଲି। ଏପଟେ ପ୍ୟାଣ୍ଟଟା ବି ତାକୁ ମୁଁ କ'ଣ କରୁଛି, ଗଳେଇ ଦେଉଛି। ସେ ଗଳେଇ ଦେଲା, ମୁଁ ତାକୁ ପ୍ୟାଣ୍ଟଟା ଠିକ୍ସେ ପିନ୍ଧେଇ ଦେଉଛି। ଏପଟେ ବସିକି ତାର ସମସ୍ତ କାମ କରିବାକୁ ପଡ଼େ ମୋତେ ଗୋଟେ ପରେ ଗୋଟେ। ଭାବୁଥିବେ ନା କି ମୁଁ କି ଲକି, ଆରାମସେ ବସେ। ତା ଚଷମା, ତା ମୁଣ୍ଡ, ତା ଡ୍ରେସ୍। ଏଠି କବାଟ ନ ଖେଲା, ତ ମୁଁ କବାଟ ଖୋଲିବାକୁ ଗଲି। ଏପଟେ ଆସିଗଲେ ରାମ। ଆପଣ ଭାବୁଥିବେ ମୁଁ କାହା ସାଙ୍ଗେ କଥା ହେଉଛି। ମୁଁ ଆପେ ଆପେ କଥା ହେଉନି, ସେପଟେ ଅଛନ୍ତି ରାମ। ତ ଏପଟେ ମୁଁ ସୋନୁକୁ ଟି ସାର୍ଟ ପିନ୍ଧି ଦେଉଛି, କାହିଁକିନା ଥଣ୍ଡା ଦିନ ତ ସେଥିଲାଗି ମୁଁ ଗଞ୍ଜିଟା ପିନ୍ଧେଇଲି ତା ତଳେ, ତା ଉପରେ ଟି ସାର୍ଟଟାକୁ ଦେଉଛି। ଥଣ୍ଡା ହେଉଛି ତ ତାକୁ, ଏମିତି ବି ତାକୁ ବହୁତ ଥଣ୍ଡା, ଆଉ ସେଇଥିଲାଗି ତା ଡ୍ରେସଟା ଚେଞ୍ଜ କରିଦେଲି, ତା ଚଷମାଟାକୁ ଗଳେଇ ଦେଲି, ତାର ସମସ୍ତ କାମଟାକୁ ମୁଁ ଶେଷ କରିଦେଲି। ଏଠି ବାପା ପୁଅକୁ ଖାଇବାକୁ କିଛି ଦେଇଛି। କ'ଣ ଖାଇବାକୁ ଦେଇଛି? ହଁ, ମିଠା ବୋଧେ ଖାଇବାକୁ ଦେଇଛି। ତ ସେମାନେ ଦୁଇ ଜଣ ମିଠା ଖାଉଛନ୍ତି। ଗୁଡ୍ ମର୍ଣ୍ଣିଂ ତମେ କହିଦିଅ ବଡ଼ ବାବୁ।
Hello, good morning.
Good morning. ତ ଆମର ଏପଟେ ହେଉଛି ଅନବରତ ବର୍ଷା, ମାନେ କାଚି କାଚିକି ବର୍ଷା ଆଉ ସକାଳ ପ୍ରବଳ ମାତ୍ରାରେ ବର୍ଷା।
ବର୍ଷା।
ରାମ କହୁଛନ୍ତି ପ୍ରବଳ ମାତ୍ରାରେ ବର୍ଷା। ପୁଣି କହୁଛି କ'ଣ ନା 13ରୁ ପୁଣି ଆଉ ଏକ ଲଘୁଚାପ, ଯାହାଦ୍ୱାରା ଅବିଶ୍ରାନ୍ତ ବର୍ଷା ହବ। ତ ଅବିଶ୍ରାନ୍ତ ବର୍ଷା ତ ଏବେ ହେଉଛି, ଆମେ ତ ଏଇ ଅବିଶ୍ରାନ୍ତ ବର୍ଷାରେ ଅକ୍ରାନ୍ତ ହେଇଗଲୁଣି। ଅକ୍ରାନ୍ତ ନା କ'ଣ, ଠିକ୍ କହିଲି? ସେ ଛାଡ଼, ମୋର ସେ ଶୁଦ୍ଧ ଓଡ଼ିଆ ହବନି ମୋ ଦ୍ୱାରା। ତ ଏଇ ଯେଉଁ ମାନେ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, ୟା ଦ୍ୱାରା କ'ଣ ହେଉଛି ନା, ଏକରେ ତ ସେପଟଟା ପୁରା ଚୋପ ଚୋପ ରହୁଛି, ବର୍ଷ ପାଣି ପୁରା ଚେପେ ଚେପେ। ତାପରେ ଆମର ଲୁଗାପଟା ଜମା ଶୁଖୁନି। ବହୁତ ଛୋଟ ଘର ଦେଖିଥିବେ, ପୁରା ମାନେ ଚାରିଆଡ଼ୁ କଞ୍ଜେଷ୍ଟେଡ଼। ତ ଆଜି ସେଇଆ ତ ସେଇ କଥା ଆମେ ଡିସ୍କସ୍ କରୁଥିଲୁ ରାମ ମୁଁ ଏଇଠି ବସିକିନା, କି ଶୋଇଲା ବେଳେ ରାତିରେ ଏଇଠି କିଛି ଗୋଟେ ବନ୍ଦୋବସ୍ତ କରିବା, ଯାହାଦ୍ୱାରା କି ଫ୍ୟାନ୍ ଚାଲୁଛି, କମ୍ ସେ କମ୍ କପଡ଼ା ଗୁଡ଼ା ଏଇଠି ଶୁଖିପାରିବ। କ'ଣ କରିବା କହିଲ?
ଆଉ ଗୋଟେ ରସି ବାନ୍ଧିଦବା ହେଲା।
ତ ଆମେ ଏଇଠି ବସିଛୁ, ସମୟ ହେଉଛି 9:30, 9:30 ଏଠି ବସିଛୁ। ଆଉ ମୋ ମୁଣ୍ଡ ବହୁତ कोनो କାମ ନାଖେ।
कोनो କାମ ନଖେ।
ଶୁଣ, ରାମ କହୁଛନ୍ତି कोनो ନାମ ନାଖେ। ଏଇଟା କୋଉ ଲାଙ୍ଗୁଏଜ? ସାଦ୍ରି, ସାଦ୍ରି ଲାଙ୍ଗୁଏଜ। ତ ଆମର ସେପଟେ ରାଉରକେଲା, ବନ୍ଧମୁଣ୍ଡା ସେପଟ ସାଇଡ୍ରେ ସାଦ୍ରି ଲାଙ୍ଗୁଏଜ। ଏସ୍ ହେଉଛି କି ରୋଷେଇ କ'ଣ କରିବା, କ'ଣ ରୋଷେଇ କରିବା? କାଲିର ଯେଉଁ ଛୋଲେ ବନେଇଥିଲି ପୁରା ପୁରି ଅଛି ଫ୍ରିଜରେ ନା ବାବୁ, ଖାଇଦେବା ନା? ଆଉ ପ୍ରୋବ୍ଲେମ୍ ହେଇଛି କାହିଁକି ମୁଁ ଏବେ କହୁଛି ତାଙ୍କୁ ଖୋସାମତ କରୁଛି, କାରଣଟା ହେଉଛି ଯେଉଁ ଛୋଲେ ମୁଁ ବନେଇଥିଲି, ସେ ଛୋଲେଟା ହେଇଯାଇଛି ଲୁଣିଆ। ଭୁଲ ବଶତଃ I think ମୋତେ ଲାଗୁଛି ମୁଁ ଲୁଣ ଟିକେ ବେଶୀ ପକେଇଦେଲି, ଆଉ ଟିକେ ବେଶୀ ମାତ୍ରାରେ ହିଁ ପକେଇ ଦେଇଛି। ମୁଁ ଆକ୍ଚୁଆଲି କ'ଣ ହେଇଛି, ମୁଁ ଭୁଲି ଯାଇଛି ହେଲା। ମୁଁ ଏପଟେ କାମରେ ବ୍ୟସ୍ତ। ତାପରେ ମୁଁ ପ୍ରଥମ ଥର, ଏଇଟା ବହୁତ ଦିନ ପରେ ହେଇଛି ନା, ନହେଲେ ମୁଁ ଲୁଣିଆ କରେ।
କେବେ ହେଇନି।
ମୁଁ ଲୁଣ କରେନି, ବରଂ ଅଲଣା ହୁଏ ମୋର, ଲୁଣିଆ କେବେ କରେନି। କାଲି ବୋଧେ ପକେଇ ଦେଇଛି, ପୁଣି ଆଉ ଥରେ ମୁଁ ବୋଧେ ଲୁଣ ପକେଇ ଦେଇଛି, ସେଇଥିଲାଗି ଏତେ ଲୁଣ ହେଇଯାଇଛି।
ଡବଲ ଲୁଣ ହେଇଯାଇଛି।
ହେଇଯାଇଛି।
ନହେଲେ ଏତେ ସାରା ଲୁଣ ହବନି, ଅଳ୍ପ ହାଲକା ଅଧିକା ହେଇଥାନ୍ତା ଯଦି ପକେଇଥାନ୍ତୁ।
ଯୋଉ କହୁଛନ୍ତି ଯେ ଅଟା ଗୁଳା କରିକି ପକେଇଦେଲେ।
ଅଟା ଗୁଳା ପକେଇଦେଲେ ବି ଲୁଣ ହଁ।
ଟାଇମ୍ ଦବ? ଟାଇମ୍ ଦବ।
ଅଟା ଗୁଳା ବି ମୁଁ ଜାଣିଛି।
ଆଳୁ ରାମ କହୁଛନ୍ତି କି ଅଟା ଗୁଳା ପକେଇକି ସେମିତି ଛାଡ଼ିଦବା ନା ରଖିଥିବା?
ଏଇଟା କଣ? ଏଇଟା କଣ କୁହ? ଏଇ, କଥା
ହଁ, କା କ୍ୟା କଣ ହେଲା, କଣ ହେଲା, କଣ ହେଲା, କଣ? ଏଇଟା କ'ଣ ପାଇଁ ଦିଆହେଲା? ଘୁଷ ଦିଆହେଇଛି ଏଇଟା।
ଘୁଷଟା କ'ଣ ପାଇଁ ଦିଆହେଇଛି ବତାओ, क्या चाहिए?
ଖାଇବା ତାର 9:30।
ତମେ କହୁଛ ମୁଁ ଡାଇଟିଂ କରିବି, କିନ୍ତୁ ମୋବାଇଲରେ ସବୁଦିନ ଦେଖୁଛନ୍ତି କ'ଣ? ବିରିୟାନୀ, ମଟନ କଷା, ଚିକେନ କଷା।
ଯେତେବେଳେ ଖାଇବି ଏଗୁଡ଼ା ଖାଇବି।
ମାନେ ଖାଇବ ତ ସେଇଆ ହିଁ ଖାଇବ। ତୁମର ମାଇଣ୍ଡ ସେଟ୍ ଅଛି କି ମତେ ଖାଇବାର ଅଛି ତ ଚିକେନ ବିରିୟାନୀ ନହେଲେ ମଟନ ବିରିୟାନୀ। ଚିକେନ ବିରିୟାନୀ ନାହିଁ, ମଟନ ବିରିୟାନୀ। ଆରେ ୱେଷ୍ଟ ବେଙ୍ଗଲ ସାଇଡ୍ରେ ବଢ଼ିଆ ଖାଇବା।
ବିରିୟାନୀ ନାହିଁ।
ଚାଲ ଥରେ ବୁଲିବାକୁ ଯିବା ଆଉ ଖାଇବା କରେ।
ଏଇଠି ଅଛି 400 କିଲୋମିଟର ରାଉରକେଲା ଯିବା।
ତମେ ସତରେ କହୁଛ ଯେମିତି ଆମ ପିଛପଟା ଯାଆନ୍ତି, ତମେ କହୁଛ କଲିକତାଟା ସେଇଠି କହୁଛ, ସେଟା ଏଇଠି ଅଛି ତମ ନାକ ଆଗରେ।
ଆମେ ଡେଲି ଯାଉଛୁ ଖଡ଼ଗପୁର।
ତମେ ଯାଉଛ ସେଇଟା ଅଲଗା କଥା। ତାପରେ ଭାବି ଭାବି କ'ଣ କରିବି ସେ ଛୋଲେର ଭାବିକି ଲାଷ୍ଟରେ କ'ଣ କରିଲୁ ଆମେ, ସେ ଛୋଲେରେ ଟିକେ ଲେମ୍ବୁ ଭଲସେ ଚିପୁଡ଼ିଲୁ, ସେଥିରେ ପିଆଜ, ଲଙ୍କା ଆଉ ଭଲସେ ମିକ୍ସଚର୍ ଆଉ ମୁଢ଼ି ଦେଇକିନା ଭାବିଲୁ ତାକୁ ଯେମିତି ହେଲେ ଖଲାସ ତ କରିବାକୁ ପଡ଼ିବ, ନହେଲେ ଏତେ ଯାକ ଜିନିଷ କେମିତି ନଷ୍ଟ କରିବା। ତ ଯାହା ବି ହଉ, ଏଇ ଜିନିଷଟା କରିକି ଭାବିଲୁ ଯେ ଆମର ଚାଲ କମ୍ ସେ କମ୍ ଯେମିତି ହଉ ଗିଳିଦେବା ଆଉ। କିନ୍ତୁ ଯାହା ହଉ, ଆମର ଏଇ ପରୀକ୍ଷଣଟା ସଫଳ ହେଲା, ଭଲ ହିଁ ଲାଗୁଥିଲା, ଲୁଣଟା କମ୍ ହେଇଗଲା ଯାହା ହଉ। ତ ବେଳେବେଳେ ବହୁତ ଇଚ୍ଛା ହୁଏ ନା କି ଏଇସବୁ ମସଲା ମସଲି ଖାଇବାଠୁ ଟିକେ ଦୂରେଇକିନା ଟିକେ ଅନ୍ୟ କେମିତି ଦେଶୀ ଖାଇବା ଖାଇବା। ବେଳେବେଳେ ଇଚ୍ଛା ହୁଏ ନା ଗାଁ ତରକାରୀ। ଗାଁ ତରକାରୀ ମାନେ ସବୁ ପରିବା ଟିକେ ପକେଇକିନା, ମାନେ ସୋରିଷ ବଟା ଦେଇକିନା, ନହେଲେ ଖାଲି ଏମିତି ମାନେ ପାଣି ଝୋଳ ଯେଉଁ କୁହନ୍ତି, ସେଇଭଳିଆ କରିକି ରୋଷେଇ କରିକି ଖାଇବାକୁ ଇଚ୍ଛା ହୁଏ। ସେଇଭଳିଆ ଆଜି ମୋର ବହୁତ ଇଚ୍ଛା ହେଲା। ରାମ ବହୁତ ବଢ଼ିଆ ମାନେ ଭର୍ତ୍ତା ଚକଟନ୍ତି, ପୋଲିସ ବାଲା ତ ଭର୍ତ୍ତା ବନେଇବାର ଏକ୍ସପର୍ଟ। ତ ସେଇଥିଲାଗି ଇଚ୍ଛା ହେଲା ଟିକେ ବାଇଗଣ, ଟମାଟୋ, ପୋଟଳ। ପୋଟଳର ଖାଲି ସେପାରେଟ୍ କରିକି କେତେବେଳେ ଖାଇଛନ୍ତି ଭର୍ତ୍ତା? ନ ଖାଇଛନ୍ତି ହେଲେ ପ୍ଲିଜ୍ ପୋଟଳକୁ ପୋଡ଼ିକିନା ଟିକେ କରିକି ଦେଖନ୍ତୁ, ବହୁତ ମଜା ଆସେ। ତ ଆମେ ଡିସାଇଡ଼୍ କଲୁ ଆଜି ଟିକେ ଭାତ, ଡାଲି, ସିମ୍ପଲ୍ ପାମ୍ପଡ଼ ଆଉ ଏଇ ଭର୍ତ୍ତା କରିକି ଖାଇବା। ସିମ୍ପଲ୍ ସା ମାନେ ଖାଇବା ଆଉ କି ଶାନ୍ତି ଲାଗିବ ଏଇ ଖାଇବାରେ। ତ ରାମ ଏଠି ଭର୍ତ୍ତା ବନଉଛନ୍ତି, ଯେମିତି ଚୋରମାନଙ୍କର ଭର୍ତ୍ତା ବନାନ୍ତି ସେମିତି ଆଳୁ, ବାଇଗଣ ଆଉ ଟମାଟରକୁ ଦେଖୁଛନ୍ତି କେମିତି ଚକଟି ଦେଉଛନ୍ତି ଏକଦମ ଧମାଧମ ଧମାଧମ ଧମାଧମ। ତ ମୁଁ ଭର୍ତ୍ତା ବନାଏ ଟିକେ ଡିଫରେଣ୍ଟ ଟାଇପ୍ର। ମୁଁ ଯେତେବେଳେ ବନାଏ, ସେ ବାଇଗଣକୁ ଚିରା ଲଗେଇଲା ବେଳେ ସେତିକିରେ ଲଙ୍କା ଆଉ ରସୁଣ ଭରିଦିଏ। ତ ଦେଖନ୍ତୁ, ଆମର ଭର୍ତ୍ତା ରେଡ଼ି ହେଇଯାଇଛି। ଆଉ ଏପଟେ ମୁଁ ପଳେଇ ଆସିଛି ପାମ୍ପଡ଼ ଛାଣିବାକୁ। ତ ଏପଟଟା ଟିକେ ଲାଇଟିଂ ପ୍ରୋବ୍ଲେମ୍ ଅଛି ଆଉ ଜାଗା ବି ନାହିଁ, ଦେଖିପାରୁଥିବେ ଆମର ଜାଗାର ଟିକେ ପ୍ରୋବ୍ଲେମ୍, ଲାଇଟିଂର ପ୍ରୋବ୍ଲେମ୍। ପ୍ଲିଜ୍ ମାଇଣ୍ଡ କରିବେନି ପ୍ଲିଜ୍। ଯାହା ବି ଯେମିତି ଅଛି, ମୁଁ ମୋ ଲାଇଫଟାକୁ ସେଇଭଳିଆ ଦେଖିବାକୁ ଚାହୁଁଛି ଯେଉଁ ଭଳିଆ ଆମେ ଅଛୁ, ଯେଉଁ ଭଳିଆ ମୁଁ ରହେ ସେମିତି। ଯେମିତି ବଢ଼େଇ ଚଢ଼େଇକି କି ନା ଏମିତି ଅଛି ସେମିତି ଅଛି ଦେଖିବାକୁ ଚାହେଁନି। ତ ଏଠି ରାମ ପଳେଇ ଆସିଥିଲେ ପ୍ରଥମେ, ତାପରେ କହିଲେ, ନା ନା, ତୁ ଭିଡ଼ିଓ କରୁଛୁ, ମୋ ଚୁଟି ଫୁଟି ସବୁ ଓଲଟା ପଲଟା ଅଛି, ମୁଁ ଯାଏ ଟିକେ ସଜ ହେଇକି ଆସେ। ତ ଯାଇକିନା ସେ ମୁଣ୍ଡ ଖୁଣ୍ଡିବାକୁ ଯାଇଛନ୍ତି। ଏଠି ମୁଁ ପାମ୍ପଡ଼ ଛାଣୁଛି, ତାକି ଭାତ ଡାଲି ଆମେ ସାଦା ସିଧା ଖାଇବା। ଆଉ ଆମେ ଏଠି କଥାବାର୍ତ୍ତା ହେଉଛୁ। କଥାବାର୍ତ୍ତା ଏଇଆ ହେଉଛୁ ଯେ ଦିନ ରାତି ଏମିତି ବର୍ଷା ହେଉଛି ଯେ କେମିତି ଚଳିବ, ଏମିତି ବର୍ଷା ଲାଗିକି ରହିଛି ବୋଲି ଆମେ ଦୁଇ ଜଣ କଥାବାର୍ତ୍ତା ହେଉଛୁ। ଆମକୁ ସେତିକି ସମୟ ମିଳେ, କାହିଁକିନା ମୋଷ୍ଟ ଅଫ୍ the time ତ ଆମ ଡ୍ୟୁଟିରେ ବିଜି ଥାଆନ୍ତି। ଯେତେବେଳେ ଆମେ ମାନେ ଘରେ ଥାଉ, ବଟର ବଟର ହେଇଥାଉ। ମୁଁ କହୁଛି କି ବର୍ଷାଟା କେମିତି ଝମ୍ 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 ଲଗାତାର ହେଇ ଚାଲିଛି, ଏଇ କଥାଟା ହିଁ କହୁଛି ରାମକୁ। ତ ଏଇଟା ହେଉଛି ଆମର କଥାବାର୍ତ୍ତା ଚାଲିଛି। ଏପଟେ ପାମ୍ପଡ଼ ଛଣା ହେଇଗଲା, ଏପଟେ ମୁଁ ଭାତ ବାଢ଼ୁଛି। ସୋନୁ ରାମ ତ ଗୋଟେ ଜାଗାରେ ଖାଆନ୍ତି, ଆପଣମାନେ ଦେଖିଛନ୍ତି ସବୁବେଳେ ଭିଡ଼ିଓରେ। ଆଉ ଏଠି ଆମେ ବସିଯାଇଛୁ ଖାଇବାକୁ। ଖାଇବାଟା ବହୁତ ଟେଷ୍ଟି ହେଇଛି, ରାମକୁ ବହୁତ ପସନ୍ଦ। ଆକ୍ଚୁଆଲି ବ୍ରହ୍ମପୁରରୁ ଯେଉଁ ପାମ୍ପଡ଼ ଆଣିଥିଲେ, ସେଇ ପାମ୍ପଡ଼ଟା ଆଜି ଛାଣିଥିଲି। ତ ପାମ୍ପଡ଼ଟା ବି ବହୁତ ଟେଷ୍ଟି ଲାଗୁଛି ଖାଇବାକୁ। ତ ଏଠି ଆମେ ସମସ୍ତେ ମିଶିକି ଖାଉଛୁ। ଯେତେବେଳେ ବି ଆମେ ଘରେ ଥାଉ, ଏମିତି ମିଶିକିନା ସବୁ ତିନି ଜଣ ବସିକି ଖାଉ। ତ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆଉ ଭିଡ଼ିଓରେ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ପ୍ଲିଜ୍ ଯଦି ଦେଖୁଛନ୍ତି ଟିକେ ସଜେଷ୍ଟ କରନ୍ତୁ କି ଆପଣମାନଙ୍କୁ କେଉଁ ଟାଇପ୍ର କମେଡ଼ି ଭିଡ଼ିଓ ଦରକାର କି ଖାଲି ମାନେ କୌଣସି ରେସିପିର ଭିଡ଼ିଓ ଦରକାର। ସେଇଭଳିଆ ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ମୋତେ ନିଶ୍ଚୟ ସଜେଷ୍ଟ କରନ୍ତୁ। ଏଠି ରାମ ସୋନୁକୁ ଖୁଆଇ ଦେଉଛନ୍ତି। ସୋନୁ ଆଜିକାଲି ଟିକେ ବଦମାସ ହେଇଛି, ନିଜ ହାତରେ ଖାଇବାକୁ ଖୋଜୁନି। ତ ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳିଆ ହିଁ ଆମର ଜୀବନଟା ଚାଲେ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।
ମୋଲେ କାଟିଦେବ।
ସୋନୁ ଡାକ, ସୋନୁ ଡାକୁଛି ବା, ସୋନୁ ଡାକୁଛି। ପିତା, ଯାଅ ଯାଅ। କି ଭାରି ମନ ମର୍ଜିଆ ହେଇଛ? ହଁ, କ'ଣ ଏଠି କଣେଇ ମୁହଁ ବଙ୍କେଇ ଯା, ସୋନୁ ସାଙ୍ଗେ କଥା।
ସରି।
ହଁ, ଲାଗିଲା କ'ଣଟାରେ ଲାଗିଲା? ରାକ୍ଷୀଟା ଦେଖେଇ ଦେ, ଦେଖେଇ ଦେ ତାକୁ, ସେ ଭାଙ୍ଗିଦବ।
ସେଟା ଛିଣ୍ଡେଇ ଦବ ନା ଗୁଗି, ନା ଗୁଗି। ଓ ଆ ନା ଗୁଗି।